ଓଡ଼ିଆଙ୍କ ଗଣପର୍ବ ରଜ ଉତ୍ସବର ଆଜି ଦ୍ୱିତୀୟ ଦିନ, ଅର୍ଥାତ୍ ରଜ ସଂକ୍ରାନ୍ତି। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଏଥରର ରଜ ମଉଜ। ରାଜ୍ୟରେ କରୋନା ସ୍ଥିତି ଚିନ୍ତାଜନକ ରହିଥିବାରୁ ସରକାରୀ କଟକଣା ମାନି ରଜ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଗତକାଲି ପହିଲି ରଜରେ ସଟ୍ଡାଉନ୍ ଯୋଗୁଁ ରାଜ୍ୟର 11 ଜିଲ୍ଲାରେ ଫିକା ପଡ଼ିଥିଲା ରଜ ଉତ୍ସବ ପାଳନ। ପ୍ରତିବର୍ଷ ଭଳି ବିଶେଷ ଭାବେ ଦେଖିବାକୁ ମିଳିନଥିଲା ରଜ ଦୋଳି। ପରମ୍ପରା ବଞ୍ଚାଇ ରଖିବାକୁ ଯାହା ନିଜ ନିଜ ଘର ଅଗଣାରେ ଦୋଳି କରି କୁମାରୀ କନ୍ୟାମାନେ ରଜ ପାଳନ କରିଛନ୍ତି। ଦୋକାନ ବଜାର ବନ୍ଦ ଯୋଗୁଁ ବଜାରରେ ରଜ ପାନର ମହକ ବି ମିଳୁନାହିଁ। ତ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପରିସରରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଯଦି ଦେଖିବା ଆଜି ହେଉଛି ରଜ ସଂକ୍ରାନ୍ତି, ତ ବଳଦେବଜୀଉ ମନ୍ଦିରରେ ଆମେ ପ୍ରତିବର୍ଷ ଦେଖୁଥାଉ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଥାଏ ଏବଂ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଥାଏ। କିନ୍ତୁ କରୋନା କଟକଣା ଭିତରେ ଆଜି ଆପଣ ସ୍ଥିତି କେମିତି ଦେଖୁଛନ୍ତି?
ପୂଜା ଦେଖନ୍ତୁ, ଯେତେବେଳେ କହିବା କରୋନାର କାୟା ବିସ୍ତାର, ଯେତେବେଳେ ସବୁ କେହି ବି ରଜଠାରୁ ଆରମ୍ଭ କରି ଯିଏକି ସିଦ୍ଧ ବଳଦେବଜୀଉ ବର୍ତ୍ତମାନ ତା ଦେହରେ ସମସ୍ତେ ଯେତେବେଳେ ଭକ୍ତ କେହି ନାହାନ୍ତି, କହିବା କାଁ ବା ଭକ୍ତ ଅଛନ୍ତି, ଯେଉଁମାନେ ପୂଜକ ଅଛନ୍ତି ଜୁଆରେ ଏଠାରେ। କିନ୍ତୁ କହିବା ଯେତେବେଳେ ଆଜି ହେଉଛି ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜ ହେଉଛି ମିଥୁନ ସଂକ୍ରାନ୍ତି। ଏ ମିଥୁନ ସଂକ୍ରାନ୍ତିରେ ହେଉଛନ୍ତି କୃଷି କୃଷକର ଠାକୁର ହେଉଛନ୍ତି ବଳଦେବଜୀଉ, ଯିଏକି ତାଙ୍କର ଆଧାର ହେଉଛି ଲଙ୍ଗଳ। ଆଉ ଏଇ ଆଧାରକୁ ଯେତେବେଳେ ସମସ୍ତେ ଆଜି ଦର୍ଶନ କରିଥାନ୍ତି, ଚାଷୀ ଭାଇଠାରୁ ଆରମ୍ଭ କରି ଘରର ଲୋକମାନେ ଆଜି ଦର୍ଶନ କରିଥାନ୍ତି, ସେମାନେ ତାଙ୍କର କ୍ଷେତରେ କିଭଳି ଭାବରେ ସୁନାର ଫସଲ ଖେଳାଇବେ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେବ, ଏଇସବୁକୁ ମନସ୍କାମନା କରିବା ପାଇଁ ଆଜି ଆସିଥାନ୍ତି। କିନ୍ତୁ ଦେଖାଯାଇଛି ଆଜି ଅଞ୍ଚଳ ଖାଁ ଖାଁ, ଖାଲି ମନ୍ଦିର ପରିସର ବେଢ଼ା ମଧ୍ୟ ଖାଁ ଖାଁ, କିଛି ପୂଜକ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଭିତର ଦୃଶ୍ୟ ଆମେ ଦେଖାଇ ପାରିବୁ ନାହିଁ, ଯେହେତୁ 144 ଜାରି ହେଇଛି, ଅଞ୍ଚଳରେ ନିଷିଦ୍ଧ ଅଞ୍ଚଳ ହେଇଛି। ଆମର ଆଗ ଯଦି କହିବା ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଯେଉଁ ପୂଜକମାନେ ଅଛନ୍ତି, ପୂଜକମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଠାକୁର ବର୍ତ୍ତମାନ ଅଣସର ଘରେ ହୋଇଛନ୍ତି, ଅଣସର ଘରେ ଅଛନ୍ତି, ଅଣସର ଘରେ ଦେଖାଇ ହେବ ନାହିଁ। ଦୃଷ୍ଟିରୁ କହିବା ଯେଉଁମାନେ ପୂଜକ ଅଛନ୍ତି, ପୂଜକଙ୍କ ସହିତ ଆଲୋଚନା କରିବା। ଯଦି କହିବା କୃଷି କୃଷକର ଠାକୁର ହେଉଛନ୍ତି ବଳଦେବଜୀଉ, ଆପଣ କିଭଳି ଭାବରେ ଆପଣ ଏଇ ଠାକୁରକୁ ଆଜି ଯେତେବେଳେ ଅଞ୍ଚଳ ଖାଁ ଖାଁ ଲାଗିଛି, ଆପଣ ପୂଜକକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି, କ'ଣ କହିବେ?
ଦ୍ରାଭ୍ୟଂ ଶୋଭିତ ଲାଙ୍ଗଳଂ ସମୁସଳ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟବରକୁଣ୍ଡଳଂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳୌ ଭଜେତ୍। ମହାପ୍ରଭୁ ଶ୍ରୀ ବଳଦେବଜୀ ବଡ଼ ଠାକୁର ହେଉଛନ୍ତି ଆମର ଆରାଧ୍ୟ। ଆଉ ଆଜି ଏ ରଜ ପର୍ବର ଦ୍ୱିତୀୟ ଦିନରେ ଆଜି ହେଉଛି ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି। ଆଉ ଏ ରଜ ପର୍ବ ହେଉଛି ଏକ କୃଷିଭିତ୍ତିକ ପର୍ବ। ଆଉ କୃଷିଭିତ୍ତିକ ପର୍ବରେ ଆମର କୃଷି ଓ କୃଷକର ଠାକୁର ହେଉଛନ୍ତି ସିଦ୍ଧ ବଳଦେବଜୀ ମହାପ୍ରଭୁ, ଯାହାଙ୍କର ଆୟୁଧ ହେଉଛି ହଳ ଲଙ୍ଗଳ, ଯାହାକି କୃଷକମାନଙ୍କର ଏକ ପ୍ରମୁଖ କୃଷି ଜିନିଷ, କୃଷି ଇଏ। ତେଣୁକରି ଆଜି ଏ ରଜ ସଂକ୍ରାନ୍ତିରେ ଆଜି ଏ ଭକ୍ତ ଖାଁ ଖାଁ, ଆଜି ଏ ବଡ଼ଦାଣ୍ଡ ଶ୍ରୀହୀନ ହେଇଯାଇଛି ଆଜି ଏ କରୋନା ଭୟରେ। ତେଣୁକରି ଆଜି ବିନା ଭକ୍ତ ବିନା ଇଏରେ ଆଜି ମହାପ୍ରଭୁ ରଜ ସଂକ୍ରାନ୍ତି ପାଳନ କରୁଛନ୍ତି। ଆଉ ମହାପ୍ରଭୁ ଏ କୃଷିଭିତ୍ତିକ ପର୍ବରେ ଆମ ଏ କୃଷକମାନଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ, ଯାହାଫଳରେ ସେମାନଙ୍କର କୃଷିରେ ଉନ୍ନତି ହେଉ ଆଉ ଏ ଭାରତକୁ ଆଧାର ମିଳୁ।
ଆଜ୍ଞା, ଯାହା ହେଉଛି ଆଧାର ମିଳୁ ବୋଲି ଯାହା କହିଥିଲେ ପୂଜକ। କିଛି ଭକ୍ତ ସକାଳୁ ସକାଳୁ ଶ୍ରଦ୍ଧାଳୁ ବର୍ତ୍ତମାନ ଅଛନ୍ତି, ଆପଣ ଦର୍ଶନ କରିବାକୁ ଆସିଛନ୍ତି। ଦେଖାଯାଉଛି ଆପଣ ଯେଉଁ ଅରୁଣ ସ୍ତମ୍ଭ ଅଛି, ଅରୁଣ ସ୍ତମ୍ଭ ଦୂରରେ ଆପଣ ବସିଛନ୍ତି, ଦର୍ଶନ କରୁଛନ୍ତି। କ'ଣ ଦର୍ଶନ କଲେ, କ'ଣ ଆପଣ ମାଗିଲେ?
ଆଜ୍ଞା, ମହାପ୍ରଭୁଙ୍କୁ ଆମେ ସବୁବେଳେ ଆସିକି ଆମେ ଦର୍ଶନ କରୁ। ପ୍ରତି ସଂକ୍ରାନ୍ତିରେ ଆସିକି ନିହାତି ଆମେ ଦର୍ଶନ କରିବୁ। ପ୍ରତି ସଂକ୍ରାନ୍ତିରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବୁ। ସେ
ଦର୍ଶନ କରି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। କ'ଣ ଦର୍ଶନ କଲେ ଆଜି, କ'ଣ ଠାକୁରଙ୍କ ଆଶିଷ ଭିକ୍ଷା କଲେ?
ଆଜ୍ଞା, ଏ ଯେଉଁ ମହାମାରୀ କରୋନା ଆସିଛି କେମିତି ଦୂରୀକରଣ ହେବ ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ, କେମିତି ଏ ମହାମାରୀ କେମିତି ଆମଠୁ ଦୂରେଇ ଯାଉ, ମାନେ ଇଏ କରି ସେଥିପାଇଁ ଆମେ ଠାକୁରଙ୍କୁ ପ୍ରଭୁଙ୍କୁ ସବୁବେଳେ ପାଇଁ ଆମେ ଆସିକି ଦର୍ଶନ କରୁଛୁ ଆସିକି।
ଆଜି ଯେତେବେଳେ ଆସୁଛନ୍ତି, ସବୁଦିନ ଆସନ୍ତି, ଏଇ ସଂକ୍ରାନ୍ତିରେ ଆସନ୍ତି, ଆଜି ଆପଣଙ୍କୁ ଠାକୁର ଦର୍ଶନ ଦେଲେନି, ଆଜି ଅଣସର ଘରେ ରହିଛନ୍ତି, ଯେହେତୁ ସରକାରଙ୍କ କଟକଣା ଅଛି, ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ ଆଧରେ ଆପଣ ରଜ ସଂକ୍ରାନ୍ତି ପାଳିବେ, ଆଜି କ'ଣ କେମିତି କରିବେ?
କ'ଣ କରିବା ତ, ମହାମାରୀ ଗୋଟେ ବଡ଼ ଆସିଛି ଆମକୁ, ଆଉ ଯେତେକୁ ଆମେ ତା ଦେହରେ ସାମିଲ ହେଇକି ଯାହା ହଉ ନା କାହିଁ ତାକୁ କେମିତି ଦୂରୀକରଣ କରିବୁ, ଠାକୁରଙ୍କୁ ଚିନ୍ତା କରିକି ଆମେ ସେଇଭଳି ଭାବରେ ଆମେ ଆସିକି ରଜ ପାଳନ କରିବୁ।
ଦେଖୁଥିଲେ ଯେତେବେଳେ ସମସ୍ତେ କହିବା, ସମସ୍ତେ ପୂଜକ ଠାରୁ ଆରମ୍ଭ କରି ଯେତେବେଳେ ସମସ୍ତେ ଗୋଟିଏ ଦାଣ୍ଡରେ ବର୍ତ୍ତମାନ ବାହାରେ ଠିଆ ହେଇଛନ୍ତି, ଯେ ସିଂହଦ୍ୱାର କହିବା, ଯେତେବେଳେ ତୁଳସୀ ଚଉରା କହିବା, ଯେଉଁଠିକି ଜଗମୋହନ ଠାରୁ ସମସ୍ତେ ବର୍ତ୍ତମାନ ଦୂରେଇ ଯାଇଛନ୍ତି। ଯେଉଁ ପୂଜକମାନେ ଯାହା ପୂଜା କରିବା ସହିତ ରୀତିନୀତି ଯାହା ଅଛି, ରୀତିନୀତି ସରିଲା ପରେ ସେମାନେ ସମସ୍ତେ ବାହାରେ ବର୍ତ୍ତମାନ ଅପେକ୍ଷା କରି ବାହାରେ ରହିଛନ୍ତି। ଯେଗୁଡ଼ି ଭକ୍ତ ବର୍ତ୍ତମାନ ଅଞ୍ଚଳ ଖାଁ ଖାଁ, ଯେତେବେଳେ ସେ ସାରା ଅଞ୍ଚଳକୁ ଦେଖିବା, ଯେତେବେଳେ ଆମେ ଆର ବର୍ଷ ଦୃଶ୍ୟ ଦେଖାଇଥିଲୁ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଖଚାଖଚ ଦର୍ଶକ ଥିଲେ, ଖଚାଖଚ ଶ୍ରଦ୍ଧାଳୁ ଥିଲେ, ଯେଉଁଠିକି ଶହ ଶହ ଲୋକ।
ନିହାତି ମନୋଜ, ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି ରଜ ସଂକ୍ରାନ୍ତିରେ ବଳଦେବଜୀଉଙ୍କ ମନ୍ଦିରରେ, ଯାହା ଆମେ ଦୃଶ୍ୟ ଦେଖୁଛୁ ଯେ ବିଧି ପରମ୍ପରା ତ ବଜାୟ ରହିଛି, କିନ୍ତୁ ବିନା ଶ୍ରଦ୍ଧାଳୁରେ, ଶ୍ରଦ୍ଧାଳୁ ନାହାନ୍ତି, ଏକଦମ ଖାଁ ଖାଁ ପରିବେଶ ଏବଂ ସମସ୍ତେ ସେୟା କହୁଛନ୍ତି ଯେ ଜଲ୍ଦି କରୋନାରୁ ଆମେ ରକ୍ଷା ପାଉ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମନୋଜ।